ତ ଯେଉଁ ଜାଗାକୁ ଯାଉଛି ଏବେ ଭୟାନକ ଭୂକମ୍ପ ହେଇଛି।
ବାବା, ଜଲ୍ଦି ଆମକୁ ଆଉ ଗୋଟିଏ ଡଙ୍ଗା ଆଣିକି ଆମକୁ ନେଇଯାଅ। ଆମ ଡଙ୍ଗା ଖରାପ ହେଇଗଲା।
ମୋତେ ଏ ଜାଗାଟା ଏତେ ଭଲ ଲାଗେ। ଏବେ ଦୁଇ ଜଣଙ୍କୁ ପିଲାଙ୍କୁ ମୋର ଛାଡ଼ିକି ଯାଉଛି। ଟାଟା।
ਗਿਣਤੀ ਦੇ ਰੱਖੇ ਹੋਣੇ ਯਾਰ ਜੱਟ ਨੇ ਬਿੱਲੋ।
ତ ସକାଳୁ ସକାଳୁ ମୋର ଆଜି ଲଗେଜ୍ ପ୍ୟାକ୍ ହେଇଗଲା, ପାସପୋର୍ଟ ବି ରେଡ଼ି ହେଇଗଲା, ମୋର ସୁଜ୍, କପଡ଼ା ସବୁ ପ୍ୟାକ୍ ହେଇଗଲା। ତ କୁଆଡ଼େ ଯାଉଛି ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କଲେ ଜାଣିପାରିବେ। ତ ଚାଲନ୍ତୁ ବ୍ଲଗ୍ଟା ଷ୍ଟାର୍ଟ କରିବା। ଏବେ ତ ଫିଲହାଲ ମୁଁ ବାହାରି ଗଲିଣି, ଗାଡ଼ିରେ ପୁରା ସବୁ ରେଡ଼ି କରିଦେଲି, ଲଗେଜ୍ ପ୍ୟାକ୍ ହେଇଗଲା। ତ ଚାଲନ୍ତୁ ଆଜିର ଭିଡ଼ିଓଟାକୁ ଷ୍ଟାର୍ଟ କରିବା।
ତ ହାଇ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଥାରଗଲ ଖୁସି। ତ କୁ ତ ସ୍ୱାଗତ କରୁଛି ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଥାରଗଲ ଖୁସିରେ ଆପଣମାନେ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ତ ବହୁତ ଭଲ ଅଛି। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ମୁଁ ଆଜି କୁଆଡ଼େ ଯାଉଛି ଆପଣମାନଙ୍କୁ ପହଞ୍ଚିଲେ ଜଣେଇବି। ତ ଏବେ ମୋ ଲଗେଜ୍ ତ ପୁରା ପ୍ୟାକ୍ ହେଇଗଲାଣି। ରିଙ୍କି, ମୁଁ, ପିଙ୍କୁ ଆଉ ମୋ ଦିଆନ ଜିଆନ ଯାଉଛନ୍ତି। ତ ସମସ୍ତେ ଆସିକି ମିଶିକି ଯାଉଛୁ। ତ ଚାଲନ୍ତୁ କୁଆଡ଼େ ଯାଉଛି ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ଆଜିର ବ୍ଲଗ୍ ବହୁତ ହି ବଢ଼ିଆ ଅଛି। ତ ମୁଁ ଏମିତି ଗୋଟେ ଜାଗାକୁ ଯାଉଛି, 2 ଦିନ ହେବ ଭୟାନକ ଭୂକମ୍ପ ହେଇଛି। ତ ଥମ୍ବନେଲ୍ ଦେଖିକି ତ ଜାଣିସାରିବେନି ମୁଁ କୁଆଡ଼େ ଯାଉଛି, ଫିର୍ ବି ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ ମୁଁ କୁଆଡ଼େ ଯାଉଛି। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଏବେ ଫିଲହାଲ ଆମେ ବାହାରିଗଲୁ। ତ ଆମେ ଏବେ କଟକ ଯାଉଛୁ, କଟକରୁ ଆଉ ଭୁବନେଶ୍ୱର ଯିବୁ। ତ ଚାଲନ୍ତୁ ଆଜି ମୋର ତ ଯେଉଁ ଜାଗାକୁ ଯାଉଛି ଏବେ ଭୟାନକ ଭୂକମ୍ପ ହେଇଛି। ତ ଚାଲନ୍ତୁ ଯିବା।
ତ ଏବେ ସମସ୍ତେ ଆମେ ବାହାରିଗଲୁ। ମୋତେ ତ ଏବେ ଏୟାରପୋର୍ଟ ଛାଡ଼ିବାକୁ ଯାଉଛନ୍ତି। ତା ସାଙ୍ଗରେ ରନି ଆଉ ରିୟାନ ମୋ ସହିତ ଯାଉଛନ୍ତି କି ତାଙ୍କର ଗୋଟେ ଇଞ୍ଜେକ୍ସନ୍ ଅଛି, ତ ଦୁଇ ଜଣ ଇଞ୍ଜେକ୍ସନ୍ ଗୋଟେ ନେବେ। ଓମ୍ ଭାଇଙ୍କ ଘରେ ଟିକେ ବସିକି ମଜାମସ୍ତି କରି ଖାଇ ପିଇକି ଏୟାରପୋର୍ଟ ମୁଁ ବାହାରିଯିବି। ତ ଏ ଭାଇ ଭଉଣୀ ମୋତେ ଏୟାରପୋର୍ଟରେ ଛାଡ଼ିକି ବାହାରିଯିବେ। ତ ଫିଲହାଲ ଏବେ ଆମେ ଘରୁ ବାହାରିଲୁ।
ଆସିକି ପହଞ୍ଚିଗଲି ଓମ୍ ଭାଇଙ୍କ ଘରେ। ତ ଚାଲନ୍ତୁ ଯିବା। ରନି, ରିୟାନ ତ ଆସୁଛନ୍ତି ସାଙ୍ଗରେ। ଏଇଠିକା ମୋ ଡୁଗୁଲୁ ଧନ। ଧନ ଆ ଧନ। ତ ମୁଁ ଆସିକି ପହଞ୍ଚିଗଲି କଟକରେ ଓମ୍ ଭାଇଙ୍କ ଘରେ। ଧନ ଆସେ।
ବ୍ୟାଗରେ କଣ ଲାଇଟ୍ ଜଳୁଛି?
ଧନ, ସେଇଟା ଛୁରୀଟା କଟିଯିବ ହାତ ଯେ କଟିଯିବ। ସେ ଖାଇବ। ଏଇଟା ଖୋଲିଦିଅ।
ଖାଇଦେବା ସମସ୍ତେ, ତାକୁ ଦିଅନି।
ଆଟୁକୁ ଆ, ଆସୁନୁ। ତ ସାଙ୍ଗମାନେ, ଆପଣମାନେ ତ ବହୁତ ଥର ଏଇ ଜାଗା ଦେଖିଥିବେ ବହୁତ ବ୍ଲଗ୍ରେ ମୋର। ତ ଏଇଟା ହେଉଛି ସେଇ ଜାଗା ଯେଉଁ ପୁଣି ମୁଁ ପଳେଇ ଆସିଛି, ଯେଉଁଠି ବହୁତ ଭଲ ଲାଗେ। ତ ଏଇଟା ଆମ ଅଙ୍କଲଙ୍କ ଘର। ଆଉ ସେଠି ରିୟାନ, ରନି ଅଛନ୍ତି। ତାଙ୍କର ଆଜି ବି ଭ୍ୟାକ୍ସିନେସନ୍ ହେଇଯିବ। ତ ରନିର ଆଜି ଭ୍ୟାକ୍ସିନ୍ ଅଛି। ଆଉ ଗୋଟେ ଆମର ସୁଟ୍ କରୁଛୁ ଏଠି, ଦେଖନ୍ତୁ। ନା ବାଜନ। ସେ ପଳେଇ ଆସିବ ଆପେ ଆପେ। ସେଇଠି ଥା, ସେଇଠି ଥା, ମୁଁ ଯାଉଛି ସେପଟକୁ।
ପାଣିରେ ଏଇଠି ସୁଇମିଂ ପୁଲ।
ଧନ ଆସୁନା କାହିଁକି? ଯା ହଉ, ଡୁଗୁ ଡରିଲା ଗୋଟେ କାହାକୁ।
ଥଣ୍ଡା।
ନା। ହଁ, ପ୍ୟାଣ୍ଟଟା ଏଇଟା ତା ଗୋଡ଼ଟା।
ତ ସାଙ୍ଗମାନେ, ଆଜି ଆମେ ଥାଇଲାଣ୍ଡ ଯିବୁ, କିନ୍ତୁ ଅଙ୍କଲ କହୁଛନ୍ତି କି ବି ଏଇଟା ଲଗେଇକି, ମଟର ଲଗେଇକି ବୋଟରେ ଟିକେ ବୁଲିବା ପାଇଁ। ଦେଖିବା, ଏବେ ଆମର ମଟର ଆସିଗଲା, ଫିଟିଂ ହବ। ଓମ୍ ଭାଇ ଆସିଲେଣି? ଆଇଲେଣି? ହଉ, ଯିବା ଟିକେ ବୁଲି ଆସିବା। ହନୁମାନ।
ଜୟ ବୀର ହନୁମାନ ସଙ୍କଟ ମୋଚନ। ଇଞ୍ଜିନ ଆଇଲା, ତମେ ସବୁ ବୁଲିବ ଆଇଛ।
ମହାନଦୀ ଭିତରେ ବୁଲିବ।
ତ ସାଙ୍ଗମାନେ,
ଇଞ୍ଜିନ ହରି ଓମ୍।
ତ ଆମେ ଥାଇଲାଣ୍ଡ କାହିଁ ଯିବୁ? ଏଇଠି ତ ସବୁ ଦେଖିବା। ଆଉ ଇଏ ଦିଟା କ'ଣ ହଉଛନ୍ତି? ଆଉ ଟିକେ ପରେ ଫୋଡ଼ା ଖାଇବ। ତ ଆମେ ଆ ଭିତରେ ଗୋଟେ ରାଉଣ୍ଡ ବୁଲିକି ଆସିବୁ।
ମୁଁ ଖାଲି ଇଞ୍ଜିନଟା ଫିଟ୍ କରିଦିଏ, ଟିକେ ଆସୁ।
ଅଙ୍କଲ ଆମର ଏବେ ଲଗେଇଲେଣି ଇଞ୍ଜିନ୍। ତ ଏବେ ବୋଟ୍ରେ ଆମେ ଟିକେ ଯିବୁ, ବୁଲାବୁଲି କରିବୁ। ତ ଥାଇଲାଣ୍ଡ ଆମର ଯିବାର ଅଛି, 11ଟାରେ ଫ୍ଲାଇଟ୍ ଅଛି ଆମର। ତ ତା ପୂର୍ବରୁ ଟିକେ ଆମେ ବୁଲାବୁଲି କରି, ଅଙ୍କଲଙ୍କ କଥା ଆମେ କାଟି ପାରିବୁନୁ, କାରଣ ଯୋଉଟା କହିଥିବେ ମାନେ ସେଇଟା କରିବାକୁ ପଡ଼ିବ, ନହେଲେ ରାଗିବେ। ମତେ ଏ ଜାଗାଟା ଏତେ ଭଲ ଲାଗେ, ଏତେ ପିସଫୁଲ ଲାଗେ, ଅସମ୍ ଜାଗା ଏଇଟା। ତ କାଲିର ବ୍ଲଗ୍, କାଲିଠାରୁ ବ୍ଲଗ୍ ମୋର ଦେଖିବେ, ଥାଇଲାଣ୍ଡ ବ୍ଲଗ୍ କଣ୍ଟିନ୍ୟୁ। ତ କାଲିଠାରୁ ପୁରା କଣ୍ଟିନ୍ୟୁ ଥାଇଲାଣ୍ଡ ବ୍ଲଗ୍ ଦେଖିବେ। ଫିଲହାଲ ଏବେ ତ ମୁଁ ଅଛି କଟକରେ। କଟକରୁ ଟିକେ ବୁଲାବୁଲି ସାରିକି ବାହାରିବି ଏୟାରପୋର୍ଟ। ଏୟାରପୋର୍ଟରୁ କାଲିର ବ୍ଲଗ୍ ପୁରା ଆପଣମାନେ ଦେଖିବେ ଥାଇଲାଣ୍ଡର। ତ ଫିଲହାଲ ଏବେ ଦେଖିବା, ଅଙ୍କଲ ବାଗଉଛନ୍ତି ବୋଟ୍।
ଦେବି।
ତ ଧରିବି କି ସେ ବୋଟଟାକୁ?
ନା, କିଛି କରିବା।
ଟିକା ଦେଖିଲାନି।
ଟୀକା ବାଲିକୁଦା ପାଖରେ।
ଓହୋ।
ଏ ସାଙ୍ଗେ ସାଙ୍ଗେ ସେ ଯାଇଥିଲା ପା ସେଠିକି।
ଅସ୍ତରଙ୍ଗ।
ଅସ୍ତରଙ୍ଗ ଯାଇଥିଲା, ଲାଇଫ୍ ଜ୍ୟାକେଟ୍ ନେଇକି।
ବାଲିକୁଦା କୋଉଠି?
ବାଲିକୁଦା ଗୋପାଳପୁର ଯୋଉଟା।
ଓହୋ।
କିଛି ଦରକାର ନାହିଁ।
ଫର୍ମରେ ତିଆରି ବୋଟ ନାଇଁ କି? ଗାଡ଼ି ଯୋଉ ଫର୍ମ ଲାଗି।
ବାବୁନ, ତୁ ପହଁରା ଶିଖିଛୁ? ଏଇ ଶିଖିନାହାନ୍ତି ଦିଟା ପହଁରା।
ମୁଁ ପାରି ହେଇଯିବି ଏପଟ ସେପଟ, କିନ୍ତୁ ଦେହ କଣ ହେଇଯିବ ମୁଁ ଅଧାରେ, ଯାହାହେଲେ ଟିକେ ରେଷ୍ଟ ନେବାକୁ ପଡ଼ିବ।
ଆଉ ସବୁ ଧରିକି ପଳେଇବେ ଏପଟ।
ମୁଁ ଏପଟ ସେପଟ ପହଞ୍ଚିଯିବି। ତ ହେଇଗଲାଣି ଟାଇମ୍ 15 ଦିନ ଭଳିଆ।
14 ଦିନ, 12 ଦିନ, 14 ଦିନ ରେଷ୍ଟ କରିବା କଥା।
ନା।
ସେ ତାକୁ ସେ ଟାଉଟରଟାକୁ କହିଲେ, ତାକୁ କହିଥିଲେ କରିଥାନ୍ତା।
ପୁଣି ନେକ୍ସଟ ଯାଇକି।
ଧରିକି ତାକୁ ଓହ୍ଲେଇ
ସିଏ କିଛି କରିବେନି। ଧନ, ପାଣିକୁ ପାଣି ପଶିଗଲାଣି।
ହଁ, ପାଣି ବସୁ, ତମେ ଗୋଟେ ପଟରେ ବସ ଖୁସି।
ହଁ।
ମୁଁ ତାକୁ ଧରିଛି।
ଶଳା ଉପରକୁ ଉଠିଲା, ପଡିଯିବୁ, ଗଳି ପଡିବୁ ଶଳା। ଭିତରକୁ, ଭିତରେ ବସ, ଭିତରକୁ ଆ।
ସେ ଭିତରଟା
ସେପଟକୁ ପଳା, ସେପଟକୁ ପଳା ଖୁସି, ସେପଟକୁ ପଳା ଖୁସି, ସେପଟକୁ ପଳା।
ହୁଁ, ମାଲୁ ଅନେଇନି ତ।
ବସ।
ହେଇଛି, ହେଇଛି, ହେଇଛି। ଟୁକୁ।
ସେଇଟା କାହା ଘର? ଆମ ଘର ହେଇଗଲା। ଟୁକୁ, ହାଇ। ଟାଟା। ଦେଖ, ରିୟାନ ଅନେଇଛି ପୁରା। କଣ? ତ ସାଙ୍ଗମାନେ, ଆମେ କଟକର ଚୌଦ୍ୱାରରେ ବୁଲୁଛୁ। ଏଇଟା ହଉଛି ମହାନଦୀ। ମହାନଦୀ ମୁହାଣ ବୁଲୁଛୁ। ଅଙ୍କଲ ଆମକୁ ନେଇକି ଆସନ୍ତି ବୁଲେଇବା ପାଇଁ। ରିୟାନ ପୁରା ବାୟା ହେଇଗଲାଣି। ଆମ ସହିତ ଅଛି ରନି, ମୁଁ ଆଉ ରିଙ୍କି, ଆମ ଡୁଗୁ। ଡୁଗୁ। ଏଇଠି ପ୍ରବଳ ଦଳ ନା? ତ ଏଇଠି ଟିକେ ଦଳ ଲାଗି ଯାଇଥିଲା। ଏଇଟା ପୁରା ମଝିଟା ନା?
ତମେ ଆଜି ଆମ ଡଙ୍ଗାରେ ବସିଥିଲ।
ରିଙ୍କିର ଆଜି ଫାର୍ଷ୍ଟ ଟାଇମ୍ ନା? କେବେ ଫାର୍ଷ୍ଟ ଟାଇମ୍? ଆଗରୁ ବସିଥିଲୁ? ତାତି ଯାଇଛି ଧନର। ଧନର ଘୁଞ୍ଚେଇ ସେ କରିବେ।
ବାପା, ଜଲ୍ଦି ଆମକୁ ଆଉ ଗୋଟିଏ ଡଙ୍ଗା ଆଣିକି ଆମକୁ ନେଇଯାଅ।
କହୁଛି, ବାପା ଜଲ୍ଦି ଆସିକି ଗୋଟେ ଡଙ୍ଗା ଆଣିକି, ଆଉ ଗୋଟେ ଡଙ୍ଗା ଆସିକି ନେଇଯା। ଭାଇ ସେଠି ରେଡି ହେଲେଣି। ସିଏ ପିନ୍ଧି ପୁନ୍ଧାକି। ତ ଆମେ ମାନେ ସବୁ ମଝିରେ ଅଛୁ। ଆମେ ଏଥର ପଳେଇବା, ଆମର ଲେଟ୍ ହେଇଯିବ ପୁଣି 8ଟାରେ ଫ୍ଲାଇଟ୍। ତ ଭାଇ, ପିଙ୍କୁ ସବୁ ସେଇଠି ଅଛନ୍ତି, ଭାଉଜ ତ ସମସ୍ତେ ସେଇଠି ଅଛନ୍ତି। ତ ଅଙ୍କଲ ଟିକେ ସଫା କରିଦଉଛନ୍ତି। ସେଇଟା ଚୌଦ୍ୱାର, ସେଇଟା ଚୌଦ୍ୱାର, ମଙ୍ଗୁଳି ସେଇପଟେ ସବୁ। ଫାର୍ଷ୍ଟ ଟାଇମ୍ ତୋର ନା ଏଇଟା? ସେ ଆଗରୁ କେବେ ବସିନଥିଲା ଡଙ୍ଗାରେ। ତ ଆମେ ଆସିକି ପହଞ୍ଚିଗଲୁ ଆମ ଇଏରେ। କହୁଛି ମୋ ବାବା ଆଣିକି ଆସିଗଲେଣି ଲାଇଫ୍ ଜ୍ୟାକେଟ୍, ଜଲ୍ଦି ଯାଇ ପହଞ୍ଚ।
ବସିଥା, ବସିଥା। ବସିଥା, ଜମା ଠିଆ ହବନି।
ଆମେ ପଳେଇ ଆସିଲୁ ପୁଣି। ଇଏ ଥର ପ୍ରଥମ ଥର ବସିଛି ହେଲା, ସେଠି ବନ୍ଦ ହେଇଗଲା ଡରିକି। କହୁଛି ମୋ ବାପା ଲାଇଫ୍ ଜ୍ୟାକେଟ୍ ଆଣିଲେଣି, ଜଲ୍ଦି ଯାଇକି ପହଞ୍ଚ।
ଇଏ ଅନେଇଛି, କାନ୍ଦିଲା।
ରାନୀ ସରିଗଲା।
ଏ ରାଜସ୍ଥାନ ମାନେ।
ତ ଭାଉଜ ଚାଉମିନ କରିଥିଲେ, ଆମେ ଚାଉମିନ ସମସ୍ତେ ଖାଇ ଦେଇଥିଲେ, ମୁଁ ଖାଉଛି ଏବେ। ତ ଖାଇକି ଆମେ ବାହାରୁଛୁ। ଆଉ ସବୁବେଳେ ଆଙ୍କୁ ଦେଖିନଥିବେ, ଇଏ ସବୁବେଳେ ଅଫିସରେ ବ୍ୟସ୍ତ ଥାନ୍ତି, ତ ଆଜି ଆସିକି ପହଞ୍ଚିଛନ୍ତି। ତ ମୁଁ ଆସିଲେ ଆମେ ତ ମେଘାଳୟ ପ୍ଲାନ୍ କରୁଛୁ, ସମସ୍ତେ ଦେଖାହବା। ଚାଲିଲି, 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 ଚାଲିଲି। ପୁଣି ଆଉଥରେ ତମେ କୁଆଡ଼େ ଗଲା? ଚାଲିଲି ଟିକେ ପଛକୁ। ତ ଏବେ ଆମେ ଚାଲିଲୁ ଅଙ୍କଲଙ୍କ ଘରକୁ, ଭାଉଜ ଆସି ଠିଆ ହେଇଛନ୍ତି।
ହଁ, କହିଦେବି କହ।
ଯାଉଛି। ମୋର ଏତେ କ୍ୟୁଟ୍ ଭାଉଜଟା ଆମ ପାଇଁ ଖାଇବା ପ୍ୟାକିଂ କରିକି ଦେଇଛନ୍ତି, ମୁଁ ଫ୍ଲାଇଟ୍ରେ ଯିବି ବୋଲିକି। ତ ଚାଲନ୍ତୁ, ଫିଲହାଲ ଏବେ ଆମର ଫ୍ଲାଇଟ୍ ଟାଇମ୍ ହେଇଗଲାଣି, ତ ସିଧା ଏବେ ଏୟାରପୋର୍ଟରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। ତ ଚାଲନ୍ତୁ।
ଏୟାରପୋର୍ଟ ହେଡ଼କ୍ୱାର୍ଟର ଉପରଟା, ସେଠୁ ସବୁ ଯୋଉ ସଞ୍ଚାର ସବୁ ନିଗମ।
ଏବେ ଦୁଇ ଜଣଙ୍କୁ ପିଲାଙ୍କୁ ମୋର ଛାଡ଼ିକି ଯାଉଛି। ତ ମୋତେ ଆସିଥିଲେ ଏୟାରପୋର୍ଟ ଛାଡ଼ିବା ପାଇଁ। ତ ଚାଲନ୍ତୁ ଯିବା ଭିତରକୁ। ତ ଏବେ ପିଙ୍କୁ, ରିଙ୍କି ଏମାନେ ସବୁ ବାହାରି ଯିବେ। ତମେ ଯାଅ। ତ ଏବେ ଆମେ ଚାଲିଲୁ। ଟାଟା। ଯା, ଟାଟା। ବାଇ। ତ ଆମେ ଆସିକି ଠିଆ ହେଇ ପଡ଼ିଛୁ ଲାଇନରେ। ଚୁଟି ପୁରା ଖରାପ ହେଇଗଲାଣି। ତ ଫାଇନାଲି ଆମର ବୋର୍ଡ଼ିଂ ପାସ୍ ବି ହେଇଗଲା। ତ ଇମିଗ୍ରେସନ୍ ପାଇଁ ଆମେ ବସିଛୁ। ତ କାଲିର ବ୍ଲଗ୍ ମୋର ଦେଖିବେ ବ୍ୟାଙ୍କକରେ। ତ ଚାଲନ୍ତୁ, ଆଜିର ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଏବେ ମୁଁ ଯାଉଛି, ଏବେ ୱେଟିଂରେ ଅଛି, 11ଟାରେ ଫ୍ଲାଇଟ୍ ଅଛି। ତ ଏବେ ଟାଇମ୍ ହେଇଛି 9ଟା। ତ ଆହୁରି ମୋର 2 ଘଣ୍ଟା ରହିଲାନି ଫ୍ଲାଇଟ୍। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ତ ଦେଖା ହେବା ଗୋଟେ ନ୍ୟୁ ଫ୍ରେଶ୍ ଦମଦାରିଆ ବ୍ଲଗ୍ରେ। ତ ଚାଲନ୍ତୁ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।